ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏହି ଦିଗରେ ଲଗାନ୍ତୁ 2025ର କ୍ୟାଲେଣ୍ଡର, ଧନ ସମ୍ପତ୍ତି ଭର୍ତ୍ତି କରିଦେବେ ମାତା ଲକ୍ଷ୍ମୀ ଏବଂ କୁବେର ଭଗବାନ। ନମ୍ବର 2, ଘରର ଦକ୍ଷିଣ ଦିଗରେ, ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗ କାନ୍ଥରେ ଭୁଲରେ ବି ଲଗାନ୍ତୁ ନାହିଁ କ୍ୟାଲେଣ୍ଡର। ଏହାଦ୍ୱାରା ଦରିଦ୍ର ଆସିବା ସହିତ ବିଭିନ୍ନ ବିପଦ ମାଡ଼ି ଆସିଥାଏ। ନମ୍ବର 3, ନୂତନ ବର୍ଷର ଆଗମନ ସହିତ ବର୍ଷର କ୍ୟାଲେଣ୍ଡର, ବ୍ରତ, ପର୍ବପର୍ବାଣୀ ତାରିଖ ମଧ୍ୟ ପରିବର୍ତ୍ତନ ହୁଏ। ନମ୍ବର 4, ଯଦି ଆପଣ 2025 ପାଇଁ ଏକ କ୍ୟାଲେଣ୍ଡର ଘରକୁ ଆଣୁଛନ୍ତି, ତେବେ ଏହାକୁ ସଠିକ୍ ଦିଗରେ ଲଗାନ୍ତୁ। ନମ୍ବର 5, ଯାହାଫଳରେ ଭଗବାନ କୁବେରଙ୍କ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ ଏବଂ ବର୍ଷ ସାରା ଟଙ୍କା ପଇସାର ଅଭାବ ରହିବ ନାହିଁ। ତେଣୁକରି ଧ୍ୟାନରେ ରଖନ୍ତୁ ଓ ସଠିକ୍ ଦିଗରେ କ୍ୟାଲେଣ୍ଡର ଲଗାନ୍ତୁ। ନମ୍ବର 6, ବନ୍ଧୁଗଣ, ଘରେ ରଖାଯାଇଥିବା ସମସ୍ତ ଜିନିଷ ବାସ୍ତୁ ସହିତ ଜଡ଼ିତ। ବାସ୍ତୁ ତ୍ରୁଟିରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ସଠିକ୍ ଦିଗରେ ରଖିବା ଜରୁରୀ ହୋଇଥାଏ। ଏହା କରିବା ଦ୍ୱାରା ଘରର ସମସ୍ତ ବିଘ୍ନ ଦୂର ହୋଇଥାଏ। ନମ୍ବର 7, ବନ୍ଧୁଗଣ, ଆଗକୁ ନୂଆ ବର୍ଷ ଆସୁଛି। ଯଦି ଆପଣ ନିଜ ଘରେ 2025 ବର୍ଷର ଏକ କ୍ୟାଲେଣ୍ଡର ଆଣୁଛନ୍ତି, ତେବେ ଏହାକୁ ସଠିକ୍ ଦିଗରେ ରଖନ୍ତୁ। ନମ୍ବର 8, ଏହା ବିଶ୍ୱାସ କରାଯାଏ ଯେ ସଠିକ୍ ଦିଗରେ କ୍ୟାଲେଣ୍ଡର ରଖିଲେ ତାହା ବର୍ଷ ସାରା ସୁଖ ଏବଂ ସମୃଦ୍ଧତା ଆଣିଥାଏ। ନମ୍ବର 9, ନୂତନ ବର୍ଷର କ୍ୟାଲେଣ୍ଡରକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହା ହେଉଛି ପ୍ରବାହର ଦିଗ। ନମ୍ବର 10, ବିଶ୍ୱାସ କରାଯାଏ ଯେ ଏହି କାରଣରୁ କୁବେର ଏବଂ ମା ଲକ୍ଷ୍ମୀ ବର୍ଷ ସାରା ଅର୍ଥର ଅଭାବ ହେବାକୁ ଦିଅନ୍ତି ନାହିଁ। ତେଣୁକରି ଏହି ଦିଗରେ କ୍ୟାଲେଣ୍ଡର ଲଗାନ୍ତୁ। ନମ୍ବର 11, 2025 ବର୍ଷର କ୍ୟାଲେଣ୍ଡରକୁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଆପଣଙ୍କ ଘରେ କିମ୍ବା ଅଫିସରେ ଆଦୌ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ନମ୍ବର 12, ଏହି ଦକ୍ଷିଣ ଦିଗକୁ ଯମଙ୍କ ଦିଗ ବୋଲି କୁହାଯାଏ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ରଖିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 13, 2025 ବର୍ଷର କ୍ୟାଲେଣ୍ଡର ଘରର କବାଟ ପଛରେ ମଧ୍ୟ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 14, ପୁରୁଣା ବର୍ଷର କ୍ୟାଲେଣ୍ଡରକୁ ନଦୀରେ ଭସାଇ ଦେବା ଉଚିତ। କ୍ୟାଲେଣ୍ଡରରେ ଦେବାଦେବୀଙ୍କ ଫଟୋ ଥିବାରୁ ଅପବିତ୍ର ସ୍ଥାନ କିମ୍ବା ଏଠି ସେଠି ରଖିଲେ ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳି ଯାଇଥାଏ। ନମ୍ବର 15, ପୁରୁଣା ବର୍ଷର କ୍ୟାଲେଣ୍ଡର ନଦୀରେ ଭସାଇ ଦେଲେ କୌଣସି ଖରାପ ସ୍ଥିତି ରହିବ ନାହିଁ। ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ମନ ନିର୍ମଳ ରହିଥାଏ। ନମ୍ବର 16, ଯେଉଁ ଲୋକଙ୍କ ନାକ ସିଧା ହୋଇଥାଏ, ସେମାନେ ସିଧାସାଧା ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତି ଉପାୟରେ କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 17, ଯଦି ମହିଳା ଲୋକଙ୍କର ହାତର ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ସାବ୍ୟସ୍ତ ହୋଇଥାନ୍ତି। ନମ୍ବର 18, ଯଦି ପୁରୁଷ ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳା ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 19, ଯେଉଁ ପୁରୁଷ ଓ ମହିଳାଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ ଓ ଆଖି ସୁନ୍ଦର ହୋଇଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ନମ୍ବର 20, ଯେଉଁ ପୁରୁଷ ଓ ମହିଳାଙ୍କର ଗାଲ ଫୁଲିକି ରହିଥାଏ ଏବଂ ଗୋଲାପୀ ରଙ୍ଗର ଦେଖାଯାଏ, ସେମାନେ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ କାର୍ଯ୍ୟରେ ଶୀଘ୍ର ସଫଳ ହୋଇଥାନ୍ତି। ନମ୍ବର 21, ଯେଉଁ ପୁରୁଷ ଓ ମହିଳାଙ୍କର ପାଦର ଆଙ୍ଗୁଠି ପାଦ ତୁଳନାରେ ମୋଟା ହୋଇଥାଏ, ସେମାନଙ୍କ ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ ଏବଂ ସେମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ନମ୍ବର 22, ଯେଉଁ ପୁରୁଷ ଓ ମହିଳାଙ୍କର ଜଙ୍ଘରେ ବାଳ ନଥାଏ, ସେମାନଙ୍କ ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ ଏବଂ ସେମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ନମ୍ବର 23, ଯେଉଁ ପୁରୁଷ ଓ ମହିଳାଙ୍କର ବେକର ଆକାର ଅଧିକ ଲମ୍ବା ହୋଇଥାଏ, ତେବେ ସେମାନେ ନିଜ ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 24, ଯେଉଁ ପୁରୁଷ ଓ ମହିଳାଙ୍କର ପେଟ ପତଳା ଓ ମୋଟା ଦେଖାଯାଏ, ସେମାନେ ଅଧିକ ପରିମାଣରେ ଭୋଜନ କରିଥାନ୍ତି ଏବଂ ସର୍ବଦା ସେମାନଙ୍କଠାରେ ଅର୍ଥ ଅଭାବ ଦେଖାଦେଇଥାଏ। ନମ୍ବର 25, ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଗୋଲ ଓ ଗଭୀର ରହିଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ନମ୍ବର 26, ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଛୋଟ ରହିଥାଏ, ସେମାନେ ନିଜ ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସଫଳତା ଡେରିରେ ମିଳିଥାଏ। ନମ୍ବର 27, ଏହା ମୋ ମନରୁ କହୁନି, ଏହା ସାମୁଦ୍ରିକ ଶାସ୍ତ୍ର ପୁସ୍ତକରେ ପୁରୁଷ ଓ ମହିଳାଙ୍କର ଶରୀର ଗଠନ ଅନୁସାରେ ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର, ବ୍ୟବହାର ଓ ଗୁଣଗାରିମା ବିଷୟରେ ବର୍ଣ୍ଣିତ ରହିଛି। ନମ୍ବର 28, ଶୀଘ୍ର ଧନର ଅଭାବ ଦୂର କରିବା ପାଇଁ ହେଲେ ଗୋଲାପ ଫୁଲରେ କିଛି କର୍ପୂର ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ଦେବୀଙ୍କୁ ଫୁଲ ଅର୍ପଣ କରି କର୍ପୂର ଜଳାଇବା ଉଚିତ। ନମ୍ବର 29, ଯେଉଁ ଲୋକଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥାଏ, ସେମାନେ ରାତିରେ ଭାତ, ଦହି ଓ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଅସୁବିଧା ଲାଗି ରହିଥାଏ। ନମ୍ବର 30, ଘରେ ରାତିରେ ଶୋଇବା ପୂର୍ବରୁ କେବେ ପାଦ ଧୋଇ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହୋଇଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଜାଣିବାକୁ ପାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅଧିକ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।